ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to Lina's Lifestyle, Lina Das channel. ଆଜି ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ଆଜି ତ ଥିଲା ଫ୍ରାଇଡ଼େ। ଫ୍ରାଇଡ଼େ ପାଇଁ ଆଜି ଚିକେନ୍ ଆସିଥିଲା, ଚିକେନ୍ ପ୍ରିପାରେସନ୍ କରିବା ପାଇଁ ଯାଉଛି। ହଜବେଣ୍ଡ ତ ଖାଇକି ଅଫିସ୍ ଚାଲିଗଲେ ଆଉ ପୁଅ ବି ସ୍କୁଲ ଯାଇଛି। ତ ମୋତେ ସେ ଚିକେନ୍ ଆଣିକି ଦେଇ ଦେଇକି ଚାଲିଗଲେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଏଠି ଯାଉଛି ଟିକେ ବନେଇଦେବି। ଆମେ ମା ପୁଅ ହିଁ ଖାଇବାର ଥିଲା, ତ ସେଥିପାଇଁ ବେଶୀ କିଛି ମାନେ ଆମ ପାଇଁ ହିଁ ଆସିଥିଲା ସେଇ 600 ଗ୍ରାମ ଏମିତି ଭଳିଆ ଚିକେନ୍। ତ ମୁଁ ସେଠି ପିଆଜ ଫିଆଜ ସବୁ କାଟି କୁଟି ଦେଇଥିଲି। ଏଠି ଆଳୁ କାଟୁଛି। ତାପରେ ଆମର ତ 2 ଜଣ ଲୋକ, ସେ ତ ଅଫିସ୍ ଚାଲିଗଲେ, ମୋତେ ଏବେ ସବୁ କରିବାକୁ ପଡ଼ିବ। କରିକି ଆମେ 2 ଜଣ ଖାଇବୁ। ତ ଏଇଠି ସବୁ ମୁଁ କଟାକଟି ଫାଷ୍ଟ କରୁଛି ଆଉ ଅଳ୍ପ ତେଲ ମସଲାରେ ସବୁ ଆଜି କରିବି ବୋଲି ଭାବିଛି, କାହିଁକିନା ଏବେ ତ ବହୁତ ଖାଇବା ପାଇଁ ବହୁତ ହିଁ ସବୁ ଚାଲିଛି। ସବୁଆଡ଼େ ଦେଖୁଥାନ୍ତି କେମିତି ଡକ୍ଟର ସବୁବେଳେ କହୁଛନ୍ତି ଯେ ତେଲ ମସଲା ଟିକେ କମ୍ ୟୁଜ୍ କରିବା ପାଇଁ। ତ ସେଥିପାଇଁ ମୁଁ ସେଠି ଅଳ୍ପ କ୍ୱାଣ୍ଟିଟିର ସବୁ କିଛି ନେଇଛି। ପିଆଜ ବି ଅଳ୍ପ ନେଇଛି। ଫାଷ୍ଟ ଟାଇମ୍ ପାଇଁ ମୁଁ ଆଜି ଅଳ୍ପ ପିଆଜରେ ରୋଷେଇ କରୁଛି, କାହିଁକିନା ଯେତେ ପିଆଜ ଅଧିକ ନେବା, ସେତେ ତେଲର ମାନେ କନଜମ୍ପସନ୍ଟା ଅଧିକ ହେବ। ତ ସେଥିପାଇଁ ତେଲ ଆମକୁ ଯେମିତି ବି ହଉ ତେଲ ଆମକୁ କମ୍ ଖାଇବାର ଅଛି। ସେଥିପାଇଁ ତେଲ ମୁଁ ଅଳ୍ପ ପିଆଜ ନେଇଛି। ତା ସହିତ ଅଦା ରସୁଣ, ଧନିଆ ପତ୍ରର ସେ ଯେଉଁ ଷ୍ଟିମ୍ ଗୁଡ଼ା, ତାକୁ ଟିକେ ତା ସହିତ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ ଫାଷ୍ଟ ଆଳୁକୁ ତ ବଡ଼ ବଡ଼ ସାଇଜ୍ର କାଟି ଦେଇଥିଲି, ତାକୁ ଫାଷ୍ଟ ଟିକେ ତେଲରେ ଭାଜିଦେବି। ଭାଜିଦେଲା ପରେ ପିଆଜ ଆଉ ଅଦା ରସୁଣ ପେଷ୍ଟ ଆଉ ହେଲା ଟମାଟୋ ସବୁ କାଟିକି ମୁଁ ଏଠି ରେଡ଼ି କରି ରଖିଦେଇଛି। ତାପରେ ତେଲ ପକାଇକି କଡ଼େଇରେ ଟିକେ ଡ୍ରାଏ ମସଲା, ଆମର ଗୋଟା ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି ତାକୁ ଦେଲି। ତାପରେ ପିଆଜ ଦେଲି। ପିଆଜକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ଯାଏଁ ଭାଜିବା। ତାପରେ ଏଠି ଆସିଗଲି, ମୁଁ ଟିକେ ଖାଇନଥିଲି ସକାଳୁ। କହିଲି ଯାଉଛି, ପିଆଜ ଭାଜି ହେଲା ଭିତରେ ମୁଁ ଟିକେ ଖାଇଦିଏ। ତ ମୁଁ ରାତିର ଅରୁଆ ଭାତ ରହିଯାଇଥିଲା ଗୁରୁବାରର, ତ ତାକୁ ମୁଁ ଟିକେ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି, ପନିପରିବା ସବୁ ପକେଇ, କୋବି ଫୋବି। ତ ତାକୁ ମୁଁ ଖାଇଦେଲି। ତାପରେ ଏଠି ଆମର ପିଆଜଟା ଭାଜି ହେଉଥିଲା। ଭାଜି ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ମୁଁ ତା ଦେହରେ ଅଦା ରସୁଣ ଆଉ ସେ ଧନିଆ ପତ୍ରର ମାନେ ପେଷ୍ଟଟାକୁ ଦେଲି। ଦେଖ, ଧନିଆ ପତ୍ର ଷ୍ଟେମ୍ଟା ତା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଛି ବୋଲି ମସଲାଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ତ ତାକୁ ଏଠି ଭଲସେ ଟିକେ ମାନେ କୁକ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିବା, କଷିବା। ଏଠି ହେଇ ଆସିଲା ବେଳକୁ ତା ଦେହରେ ମୁଁ ଟମାଟୋ ଆଡ଼୍ କଲି। ଟମାଟୋ ଆଡ଼୍ କରିସାରିଲା ପରେ, ଆକ୍ଚୁଆଲି ମୁଁ ପାଉଡ଼ର ମସଲା ଯେତେବେଳେ ଆଡ଼୍ କଲି, ସେତେବେଳକୁ ଧରିଥିଲି, କିନ୍ତୁ ଭିଡ଼ିଓଟା ବନେଇ ହେଇପାରିନଥିଲା। ମାନେ ବଟନ୍ଟା ମୁଁ ଦବେଇ ନଥିଲି, ଜଷ୍ଟ କରିଛି। ତାପରେ ପାଉଡ଼ର ମସଲା ପକାଇ ଦେଇଛି। ମନେ ନାହିଁ, ଦେଖିଲା ବେଳକୁ ପାଉଡ଼ର ମସଲା କଲେ ମାନେ ଭିଡ଼ିଓଟା ହିଁ ଅନ୍ କରିନି। ତ ସେ ଯାହା ବି ହଉ, ମୁଁ ଏଠି ପାଉଡ଼ର ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା, କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ ତ ଆମର ପଡ଼େନି, କାଶ୍ମୀର ଚିଲି ପଡ଼େ, ଚିକେନ୍ ମସଲା, ଲୁଣ, ହଳଦୀ ଏତିକି ପକାଇଥିଲି। ତାପରେ ଆଳୁ ଦେଇକି ଟିକେ କଷିଲି। ଆଳୁ ଅଳ୍ପ ପକାଇଛି, କାହିଁକିନା ଆଳୁ ମୋତେ ରେଷ୍ଟ୍ରିକ୍ସନ୍, ମୁଁ ଖାଇବି ନାହିଁ। ଆଉ ହଁ, ଖାଇଦିଏ ଏମିତି ବେଳେବେଳେ ଗୋଟେ, କିନ୍ତୁ ଆଳୁ ଖାଇବା ପାଇଁ ମନା। ତାପରେ ହେଲା ଟିକେ ଆଳୁ ପକାଇକି ତାକୁ ଟିକେ କଷିବାର ଅଛି। ତାପରେ ଚିକେନ୍ ତାପରେ ତା ଦେହରେ ଆଡ଼୍ କଲି। ତାକୁ ପକାଇକି ତାକୁ ଟିକେ ଭଲସେ ଏପଟ ସେପଟ କରିକି ତା ଦେହରେ ମସଲା ସହିତ ଟିକେ ମିକ୍ସ କରିକି ତାକୁ ତାପରେ ଆମେ କଭର୍ କରିଦେବା। ଚିକେନଟା ପ୍ରପରଲି ପୁରା ମସଲା ସହିତ ମାନେ ମିଶିଲା ପରେ ତାକୁ କଭର୍ କରିଦେଲେ ତା ଦେହରୁ ଯେଉଁ ସବୁ ଏକ୍ସଟ୍ରା ପାଣି ବାହାରିବ, ସେଇଟା ତା ଦେହରେ ତାକୁ ପୁଣି କଷି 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 ସେ ଯେଉଁ ଏକ୍ସଟ୍ରା ପାଣିଟା ବାହାରିବ, ତାକୁ ମାରିବାର ଅଛି। ତାହେଲେ ଯାଇ କଲର୍ ଆସିବ, ଟେଷ୍ଟ ବି ଆସିବ ଭଲ। ସେ ପାଣିଟା ରହିଗଲେ ଚିକେନର ଟେଷ୍ଟଟା ଭଲ ଆସେନି। ସେ ମ୍ୟାରିନେଟ୍ କଲାବେଳେ ଯେଉଁ ଆମେ ପକାଇଥିବା ଲୁଣ, ହଳଦୀ, ସୋରିଷ ତେଲ ସବୁ ପକାଇକି ଆମେ ଯେଉଁ ମ୍ୟାରିନେଟ୍ଟା କରୁଛେ, ତା ପାଣିଟା ବାହାରିବ। ଯେତେବେଳେ ଆମେ ତାକୁ କଷିବା, ସେ ପାଣିଟା ବାହାରିବ। ସେ ପାଣିଟାକୁ କଷି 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 ତାକୁ ମାରିବାର ଅଛି। ସେ ପାଣିଟା ମରିଗଲା ପରେ ମାନେ ଚିକେନର କଲର୍ଟା ଆସିଯିବ ପ୍ରପରଲି, ପୁରା ଗୋଟେ କୁକ୍ ହେଇକି, ପରଫେକ୍ଟ କୁକ୍ ହେଇକି ଗୋଟେ କଲର୍ ଆସିଯିବ।
ଦେନ୍ ଏମିତି କୁକ୍ ହେଲା ପରେ ମୁଁ ତାକୁ ଟିକେ ଘଣ୍ଟା ଘଣ୍ଟି କରି ପାଣି ଦେଇ ଦେଇଥିଲି। ମଝିରେ ମଝିରେ ଆସି ଟିକେ ଚେକ୍ କରୁଥାଏ ହେଲାଣି କି ନାହିଁ। ତାପରେ ଏପଟେ ମୋର ପୁଅ ବି ସ୍କୁଲରୁ ଆସିବାର ଥିଲା, ତ ମୁଁ ତାକୁ ୱେଟ୍ କରିଥିଲି। ୱେଟ୍ କ'ଣ, ମୋତେ ତ ଯିବାକୁ ପଡ଼ିବ। ଏଇଟା ହେଇଗଲା ପରେ ହିଁ ମୁଁ ଯିବି ବୋଲି ଭାବିଥିଲି। ଏବେ ରେଡ଼ି ହେଇଯାଇଛି ଆମର ଚିକେନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।